କନ୍ଧମାଳ ଜିଲ୍ଲା କରଡ଼ା ରେଞ୍ଜ ସେକ୍ସନ ରଣବାରୁ ଶାଗୁଆନ କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଜବତ ଭ୍ୟାନ୍ରୁ 27ଟି ଶାଗୁଆନ କାଠଗଣ୍ଡି ଜବତ କରାଯାଇଛି। କେନାଲ ଭିତରୁ ହରିଣ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜଗନ୍ନାଥଖୁଣ୍ଟା ଅଞ୍ଚଳରୁ ହରିଣକୁ ଉଦ୍ଧାର କଲା ବନ ବିଭାଗ। ଜଙ୍ଗଲ ନିଆଁ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସ ପକ୍ଷରୁ ବୁଡ଼ାମରା ଗାଁରେ ଚଢ଼ାଉ। 6 କେଜି ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦୁଷ୍ମନ୍ତ ସେଠୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ଘଡ଼ଘଡ଼ି ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପ୍ରାୟ 1 ଘଣ୍ଟା ଧରି କାଳବୈଶାଖୀ ପ୍ରଭାବ ରହିଥିଲା। ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ଶିକ୍ଷୟିତ୍ରୀ ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ସିମନଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ କାଣ୍ଡି ନିଲମ୍ବିତ ହୋଇଛନ୍ତି। ଗତ 11 ତାରିଖରେ ଶିକ୍ଷୟିତ୍ରୀ ଜଣେ ଛାତ୍ରଙ୍କୁ ପାଇପ୍ରେ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ତୋଡ଼ାଠାରେ ସିରିଜ ଦୁର୍ଘଟଣା। ଜଣେ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମା ସମ୍ମୁଖରେ 3 ବର୍ଷର ଝିଅକୁ ଆକ୍ରମଣ ଘଟଣାରେ ବାପା ଗିରଫ। କଟକ ବୈଦେଶ୍ୱର ଥାନା ପୁରୁଣାପାଣି ଗାଁର ବାଙ୍କନିଧି ପଣ୍ଡାଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ବାପା ନିକଟରୁ କଟୁରୀ ଜବତ କରାଯାଇଛି। ପାରିବାରିକ କଳହରୁ 3 ବର୍ଷର କୁନି ଝିଅକୁ କଟୁରୀରେ ଆକ୍ରମଣ କରିଥିଲା ସୈତାନ ବାପା।
ଅମାନୁଷିକ କାର୍ଯ୍ୟ କରି ସ୍ତ୍ରୀକୁ ଗୋଟେ କଟୁରୀରେ ଜୀବନରେ ମାରିଦେବାର ଉଦ୍ଦେଶ୍ୟ ରଖି ହାଣୁଥିବା ସମୟରେ ତା ସ୍ତ୍ରୀ କ'ଣ କରୁଛି, ମୁଣ୍ଡଟାକୁ ନୁଆଇଁ ଦେଲା, ଯାହାଫଳରେ ସେଇ କଟୁରୀର ଚୋଟଟା 3 ବର୍ଷର ଝିଅ ତା ମୁଣ୍ଡରେ ବାଜି ବାଜି ଗୁରୁତର ଆଘାତ ହୋଇଥିଲା। ସେହି ସମ୍ବନ୍ଧରେ ବୈଦେଶ୍ୱର ଥାନାରେ ଆମର କେସ୍ ନମ୍ବର 168/25ରେ କେସ୍ ରୁଜୁ ହୋଇଥିଲା। ରୁଜୁ ହେବା ପରେ ଘଟଣା ଘଟାଇ ମୁଦାଲା ଫେରାର ହୋଇଥିଲା। ଗତକାଲି ଆମେ ବୈଦେଶ୍ୱର ଥାନା ପୋଲିସ ଷ୍ଟାଫ୍ ଏବଂ ଆମେ ଯାଇକି ତାକୁ ଗିରଫ କରିଥିଲୁ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ
ମାନଙ୍କର କେସ୍ ରଖା ପାଇଁ ତାଙ୍କୁ ଆମେ କହିଥିଲୁ, ଲେଖି ଦିଅନ୍ତୁ ଯଦି ଏସପି ମନା କରିଛନ୍ତି। ଆମର ଆଇଜିଙ୍କୁ ଭେଟିବା ପାଇଁ ଆସିଛୁ। ଆମର ଦାବି ତାଙ୍କ ରଖନ୍ତୁ ଏବଂ ଏହାକୁ ବିଧିବଦ୍ଧ ଭାବରେ ଇନକ୍ୱାରି କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ।
ବଲାଙ୍ଗୀର ଜିଲ୍ଲା ଝାରମୁଣ୍ଡା ଆଥଲେଟିକ୍ କ୍ଲବରେ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ଆସନ୍ତା ଜୁନ୍ ମାସରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା କରାଯାଇଥିଲା।
ବହୁତ ବଡ଼ ଖୁସିର କଥା, ସାରା ରାଜ୍ୟର ବଛା ବଛା ସାମ୍ବାଦିକ ସେନେ ଆସିକରି ଯୋଗ ଦେବେ। ରାଜ୍ୟର ସାମ୍ବାଦିକମାନଙ୍କର ସମସ୍ୟାକେ ନେଇକରି ରାଜ୍ୟ ସଂଘ ଯେନ୍ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରବା, ସେ କାର୍ଯ୍ୟକାରିଣୀ ବୈଠକରେ ସେଟା ଆଲୋଚନା ହେବା। ତାର ସାଙ୍ଗେ ଜିଲ୍ଲା ସଂଘର କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବା। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଯେନ୍ମାନେ ଭଲ୍ ସାମ୍ବାଦିକମାନେ ଆମେ ଯେନ୍ମାନେ ବଲାଙ୍ଗୀରରେ କାମ କରୁଛନ୍, ସେମାନଙ୍କର ସବୁକିଛି ଏଫର୍ଟ ଦେଇକିରି ସେମାନେ ଯେନ୍ ସାମ୍ବାଦିକତା କରୁଛନ୍, ସେମାନଙ୍କୁ ଆମେ ସମ୍ମାନିତ ବି କରବାର ଯୋଜନା ଅଛି।
କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ କପାଳେଶ୍ୱର ଥିବା ଆରଡି ହାଉସ୍ରେ ଆଦିଶକ୍ତି ଯୁବ ପରିଷଦ ଅଷ୍ଟମ ବାର୍ଷିକ ଉତ୍ସବ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ପାଳିତ। ନଖରା ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ, କୃତି ପ୍ରତିଯୋଗୀ ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ ଦଲିଲ ଲେଖକ ମୋହରି ସଂଘର ସାଂଗଠନିକ ବୈଠକ ଅନୁଷ୍ଠିତ। ଆଗାମୀ ଦିନରେ ସଂଘର ଉନ୍ନତି ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି, ସମ୍ପାଦକ ପ୍ରମୁଖ ସାମିଲ ହୋଇଥିଲେ।
ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚନ୍ତା ଯେ ସେଟଲମେଣ୍ଟ କରାଯାଉ, ତାହେଲେ ପ୍ରଜାମାନେ ବହୁତ ବହୁତ ଉପକୃତ ହୁଅନ୍ତେ। ଆମର ରାଜ୍ୟ ସରକାର ଅନ୍ୟ ବାଟରେ କୋଟି କୋଟି, ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେତେ ଟଙ୍କା ଖର୍ଚ୍ଚ ହେବ ସେଟଲମେଣ୍ଟରେ, ସେତିକି ଯଦି କରିଦିଅନ୍ତେ, ସମସ୍ତେ ପ୍ରଜାମାନେ ଏଥିରେ ଖୁସି ରୁହନ୍ତେ।
ରାଜ୍ୟସଭାର ସଭାପତି ଆଉ ସମ୍ପାଦକଙ୍କୁ ଡାକି ଏଠି ଆମର ଜିଲ୍ଲାସ୍ତରୀୟ ମିଟିଂ କରିଛୁ। ତାଙ୍କ ମାଧ୍ୟମରେ ଯାହା ଆମେ ଶୁଣିଲୁ, ଆମ ମନରେ ଖୁସି ଅଛି ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ସରକାରଙ୍କର ବିରୋଧ ଯାଇ ଆମେ ସଭାପତିଙ୍କର କଥା ମାନିକରି ଆଗେଇ ଚାଲିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ Nimaigarh refinery Paradip Siliguri gas pipeline ପ୍ରକଳ୍ପ ପାଇଁ ଚାଲିଛି ଜମି ଅଧିଗ୍ରହଣ। ଏନେଇ କମ୍ପାନୀ ପକ୍ଷରୁ ଜମିହରା ଚାଷୀଙ୍କୁ ନୋଟିସ୍ କରାଯାଇ ଅର୍ଥ ପ୍ରଦାନ କରାଯିବାକୁ ଯୋଜନା ଚାଲିଛି। ସେପଟେ ଉଚିତ ପ୍ରାପ୍ୟ ମିଳୁନଥିବା ପ୍ରତିବାଦରେ ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି ଚାଷୀ।
ଶତାଧିକ ଚାଷୀ ଏଠି ତାଙ୍କର ହକ୍ ପାଇଁ ଏଠି ଚାଷୀ ମେଳି ହେଇଛି। ଆପଣମାନେ ନିଶ୍ଚିତ ଦୃଢ଼ ପ୍ରତିବାଦ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ପାଖରେ ଯେ ଆମର ହକ୍ ଯେପର୍ଯ୍ୟନ୍ତ ବୁଝାରତ କମ୍ପାନୀ କର୍ତ୍ତୃପକ୍ଷ ନ କରିବ, ସେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନ ଜାରି ରହିବ।
ଦେଢ଼ ମାଣେ ଜମି ଯାଇଛି, କିଛି ଫସଲ ଏ ବର୍ଷ ହେଇନି। ଆମେ ଚଳିବୁ କେମିତି? ସମସ୍ତଙ୍କର ଅବସ୍ଥା ଏଇଆ। ସିଏ ସବୁ ହିର ଫିର ଖୋଲି ଦେଇଥିଲେ, ତାପରେ ସେଠି ଜମା ଆଉ ଚାଷବାସ ହେଇପାରିଲାନି, ପୁରା ପଡ଼ିଆ। ପଇସା ଯେତିକି ଦେଇଛି ସେ କିଛି ନୁହଁ, ଆମକୁ ମିଛରେ କହିକି ଦେଲେ, କହିଲେ ତମ ଚାଷ କରିବ, ତମ ହିର ଭାର ସବୁ ଦେଲି, ଦବୁ, ସବୁ କରିବି, କିଛି କରିପାରିଲେନି।
କେନ୍ଦ୍ରାପଡ଼ା ଜିଲ୍ଲା କାନପୁର ନିକଟ ଗୋଜବାଣୀ ଶିଳିପୁର ଛକ ପର୍ଯ୍ୟନ୍ତ ସର୍ଭିସ ରୋଡ ନିର୍ମାଣ ଦାବି। ଏନେଇ ଦୁମକା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲେ ବି ରୋଡ ନିର୍ମାଣ ହୋଇପାରୁନାହିଁ।
ରାଜପଥ କ୍ରସ୍ କରିକି ଯିବା ତା ବହୁତ କିଛି ସମସ୍ୟା ସୃଷ୍ଟି କରୁଛି। ତେଣୁ ଆଗାମୀ ଦିନରେ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ସାଂସଦ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ ଏବଂ ଜିଲ୍ଲାପାଳ ହୁଅନ୍ତୁ, ଆମର ଏଠି ସମସ୍ତ ଜନପ୍ରତିନିଧିକୁ ବି ଆମେ ଅନୁରୋଧ କରୁଛୁ, ଏ ଖବର ସମସ୍ତଙ୍କୁ ଯିବା ଦରକାର। ଏ ଅଞ୍ଚଳର କେମିତି ରୋଡ ନିଶ୍ଚିତ ବାଇପାସ୍ ଏବଂ ପିୟୁପି ରୋଡ ହବ, ଏ ବାବଦରେ ସମସ୍ତେ ଟିକେ ସହଯୋଗର କାମନା କରୁଛୁ।
ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲ୍ ପରିସରରେ ମନୋରଞ୍ଜନ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ପାଳିତ। ଏହି ଅବସରରେ ମନୋରଞ୍ଜନ ଗ୍ରନ୍ଥାବଳୀ ଉଦ୍ଘାଟନ କରିଥିଲେ ଅତିଥି। ପରେ ପ୍ରତିଷ୍ଠିତ କବି ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୟାଗଡ଼ ଜିଲ୍ଲା ଫତେଗଡ଼ ଗାଁରେ ଧୁମଧାମରେ ପାଳନ ହେଲା ମେରୁଯାତ୍ରା। କଣ୍ଟାରେ ଗଡ଼ିଲେ ମାନସିକଧାରୀ ଦଣ୍ଡୁଆ। ମେରୁଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ମୟୂରଭଞ୍ଜ ସାରସକଣା ବ୍ଲକ ସିରସା ପଞ୍ଚାୟତ ପାଣ୍ଡରା ଗାଁର ପାଣ୍ଡବେଶ୍ୱର ମନ୍ଦିରରେ ଭକ୍ତଙ୍କ ସମାଗମ। ଚୈତି ପର୍ବ ପାଇଁ 30,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦୀର୍ଘ 70 ବର୍ଷରୁ ଅଧିକ ହେବ ଚୈତ୍ର ପର୍ବ ଧୁମଧାମରେ ପାଳନ କରାଯାଉଛି।
এখানে দেখে অসাধারণ লাগলো, আমার গায়ে জাস্ট কাটা দিল। মানে এখানে যে জিমের ভেতরে যে স্ট্যান্ড গুলো করছে এরা ঠাকুরের নাম করে, অসাধারণ লাগলো আমার, মানে সত্যি খুব ভালো লাগলো এখানে এসে।
ଆଜ୍ଞା, ମେଳା ବର୍ତ୍ତମାନ ଧରନ୍ତୁ କାଲି ଆମର ଲାଷ୍ଟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏ ମେଳା ଆଉ 2 ଦିନ ଏକ୍ସଟେନସନ ହେଇଯାଏ, ଯେହେତୁ ପାଖାପାଖି ଦୋକାନୀ ଥାନ୍ତି ଏବଂ ଏ ଭିଡ଼ ଭିତରେ ଆମର ଯେଉଁ ଆସିଥାନ୍ତି ବନ୍ଧୁବର୍ଗ, ଗାଁ ଲୋକମାନେ କିଣା କଟା ଯେଉଁ ଯାହା ବି ଆନନ୍ଦ କରନ୍ତି ମେଳାରେ, ସେଇଟା ସୁଯୋଗ ପାଇନଥାନ୍ତି। ତେଣୁ ସେ ଆଜ୍ଞା 2 ଦିନ ଏକ୍ସଟେନସନ ହେଇଯାଏ।
ବାଲେଶ୍ୱର ଜିଲ୍ଲା ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଜିଲ୍ଲାସ୍ତରୀୟ ବାର୍ଷିକ ଯାଦବ ସମ୍ମିଳନୀ ଅନୁଷ୍ଠିତ। ଯାଦବମାନଙ୍କୁ ସଂଗଠିତ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଜିଲ୍ଲାର ସମସ୍ତ ବ୍ଲକର ମହିଳା ପୁରୁଷମାନେ ଯୋଗ ଦେଇଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଖାଲି ଜାତିଭିତ୍ତିକ ନୁହେଁ, ଆମେ ଜାତିଭିତ୍ତିକ ଯଦିଓ କରିଛୁ, କିନ୍ତୁ ଆମ ଉଦ୍ଦେଶ୍ୟ ହେଉଛି ପରୋପକାର, ସମାଜ ସେବା। ଆମେ ସମାଜ ସେବା କଲାବେଳେ କୌଣସି ଜାତିର ଦେଖୁନୁ, ଆମେ ସମାଜ ସେବା କରୁ, ଯଥା ଗଛ ଲଗାଇବା, ହ୍ୟୁଜ୍ ପ୍ଲାଣ୍ଟେସନ୍ ଆମେ କରିଛୁ। ପ୍ରତ୍ୟେକ ବର୍ଷ ଆମେ ହଜାର ହଜାର ସଂଖ୍ୟାରେ ଲୁଗା ଗରିବ ଲୋକଙ୍କୁ ଦାନ କରି, ଜାତି ନ ଦେଖି।
ଓଡ଼ିଆ ନବବର୍ଷ ଅବସରରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଝୁମିଥିଲେ କଟକବାସୀ। ଛାତ୍ର ସମାଜ ଓଡ଼ିଶା ଓ ସ୍ୱପ୍ନ ପକ୍ଷରୁ ଓଡ଼ିଆ ନବବର୍ଷକୁ ଧୁମଧାମରେ ପାଳନ କରାଯାଉଛି।
ଆମେ ଓଡ଼ିଆ, ଆମେ ବଢ଼ିଆ। ଏବଂ ଦେଖନ୍ତୁ, ଏବେକା ସମୟରେ ଆମ ଓଡ଼ିଆର ଜଣେ ମା ଭଉଣୀ, ସିଏ ମଧ୍ୟ ଅବିକା ମହାମହିମ ରାଷ୍ଟ୍ରପତି। ତେଣୁ ନିଶ୍ଚିତ ଭାବରେ ଆମର ଗୋଟେ ସଂସ୍କୃତି ପରମ୍ପରା ଅଛି।
ସମସ୍ତ 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ନବବର୍ଷର, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଛୁ। ଗର୍ବରେ ଆମେ କହୁ ଓଡ଼ିଆ ବୋଲି, ଯେଉଁଟା ଆମର ଥିଲା ଗର୍ବ, ଆମ ଅସ୍ମିତା, ତା ବିଷୟରେ ଆମେ କହୁଛୁ ଯେ ଏଇଠି ଗର୍ବ ଆମର ପରମ୍ପରା, ଆମ ଏ ପରମ୍ପରାକୁ ବଜାୟ ରହୁ। ଆଗାମୀ ଦିନରେ କିଭଳି ଭାବରେ ବ୍ୟାପକ ସ୍ତରରେ କରାଯାଇପାରିବ, ଆମେ ସେ ଚେଷ୍ଟା କରୁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତ ସାନ ଗାଁରେ ଚୈତି ପର୍ବ ପାଳିତ। ଗାଁର ଶତାଧିକ କୈବର୍ତ୍ତ ଇଷ୍ଟଦେବୀ ବାସୁଳୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏହା ସହିତ ଗାଁରେ ଚୈତି ମେଲଣ କରାଯାଇଥିଲା।
ଚୈତ୍ର ପୂର୍ଣ୍ଣିମା ଆସିଲେ ସବୁ କୈବର୍ତ୍ତ ଜାତି ଭାଇମାନେ, ଭଉଣୀମାନେ, ମୋର ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ଜାତିର ଯାହାହେଲେ ଇଷ୍ଟ ଦେବୀ ସିଦ୍ଧ ବାସେଳି, ସିଏ ବର୍ଷକୁ ଥରେ ଯେତେବେଳେ ଆସିବେ, ଆମର ବହୁତ ଖୁସିରେ ଅଛୁ ବି ବହୁତ ଆନନ୍ଦରେ ଅଛୁ।
ଆମ ଆଖପାଖରେ ଥିବା 10ଟି ଗ୍ରାମରୁ 22 ଘୋଡ଼ା ଆମର ଏଇ ମା ବାସଲି ପୀଠରେ ଉପସ୍ଥିତ ହୁଅନ୍ତି।
ବୌଦ୍ଧ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଓଡ଼ିଶା ପକ୍ଷ ପାଳନ ଅବସରରେ ବ୍ଲକ ସ୍ତରୀୟ ଆମ ରୁଚି ଆମ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ସାମିଲ ହୋଇ ବିଭିନ୍ନ ଖାଦ୍ୟ ଷ୍ଟଲ ବୁଲିଥିଲେ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ବାଗାରସ୍ଥିତ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମ ପରିସରରେ ଚତୁର୍ଯୁଗୀୟ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଯୋଗଦେଇ କୃପାଭିକ୍ଷା କରିଥିଲେ। ଗୋଟିଏ ସ୍ଥାନରେ ଚାରିଯୁଗୀୟ ଅଷ୍ଟପ୍ରହରୀ ଦେଖି ବେଶ ଆନନ୍ଦ ପ୍ରକାଶ କରିଥିଲେ ଭକ୍ତ। କଟକ ବିହାରୀବାଗ ସ୍ଥିତ ବିଷୁବ ମଣ୍ଡପରେ 76ତମ ବିଷୁବ ମିଳନର ଦ୍ୱିତୀୟ ଦିବସ ସନ୍ଧ୍ୟାରେ ଆଲୋଚନା ଚକ୍ର ଅନୁଷ୍ଠିତ। ଓଡ଼ିଆ ଭାଷା ଓ ସାହିତ୍ୟରେ ଆଞ୍ଚଳିକ ଭାଷାର ପ୍ରଭାବ ବିଷୟବସ୍ତୁକୁ ନେଇ ଆଲୋଚନା କରାଯାଇଥିଲା। ଅତିଥିମାନେ ଯୋଗଦେଇ ଓଡ଼ିଆ ଭାଷା ଓ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଟାଙ୍ଗୀ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ପାରମ୍ପରିକ ଖାଦ୍ୟ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଡିଓ ରୁମାନ ଜାଫର। ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଅତିଥିଙ୍କୁ ପରସିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହନୁମାନ ଜୟନ୍ତୀ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ। 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ହୀରାସାଗର ପୁଷ୍କରିଣୀରୁ କଳସ ବୁଡ଼ାଇ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆଣିଥିଲେ। 3 ଦିନ ଧରି ଜୟନ୍ତୀ ଉତ୍ସବ ପାଳିତ ହେବ।
ହନୁମାନ ଜୟନ୍ତୀ ଉପଲକ୍ଷେ ଆମ ତ୍ରୟୋଦିନାତ୍ମକ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବାର ଲାଗି ଆଜି ଅଧିବାସ ଥିବାରୁ ଆଜି କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। ତ୍ରୟୋଦିନାତ୍ମକ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ।
ପାଟଣାଗଡ଼ରେ ଆମର ଏଇଟା ପ୍ରତିଷ୍ଠା ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଆମେ 2011ରୁ ପ୍ରତିଷ୍ଠା ହେଲା। ସେଇ ଦିନଠୁ ପ୍ରତିବର୍ଷ ଆମର ଏଇଟା ହନୁମାନ ଜୟନ୍ତୀ ପାଳନ କରୁଛୁ ଆମେ। ଆମର 3 ଦିନ ପୂଜା ହେଉଛି। ଆଜି ଯେନ୍ତା ଏବେ କଳସ ଯାତ୍ରା ହେଲା, ତାପରେ ଆମର ହୋମ କାର୍ଯ୍ୟ ଆରମ୍ଭ ହେବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ହନୁମାନ ଜୟନ୍ତୀ ଓ ଆମ୍ବେଦକର ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
ହନୁମାନ ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଆମର ପାଟଣାଗଡ଼ରେ ଫ୍ଲାଗ ମାର୍ଚ୍ଚ କରିଥିଲୁ ଆମେ। ଏଥିରେ ପୁଲିସ ବିଭାଗରୁ 2 ସେକ୍ସନ ଫୋର୍ସ ଆସିଛନ୍ ଆଉ ପୋଲିସର ଅଲଗା ଅଫିସର୍ସ ମାନେ ତା ଟାଉନ ଭିତରେ ଫ୍ଲାଗ ମାର୍ଚ୍ଚ କରୁଛନ୍। ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛି। ଲୋକମାନେ ଜାଣିବେ କି ପୁଲିସ ସଜାଗ ଅଛି।
ମୟୂରଭଞ୍ଜ ଜିଲ୍ଲା ନଙ୍ଗଳକଟା ସ୍ଥିତ ଏକ ଜିମ୍ନାସିୟମରେ 34ତମ ପ୍ରତିଷ୍ଠା ଦିବସ ପାଳିତ। 2 ଦିନ ଧରି ମହା ଆଡମ୍ବରରେ ପ୍ରତିଷ୍ଠା ଦିବସ ପାଳନ ହେବ। ଏହି ଅବସରରେ ଗତକାଲି ବାରିପଦା ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଆମେ ଜିମ୍ନାସିୟମ ତରଫରୁ ହନୁମାନ ଜନ୍ମଦିନ ଉପଲକ୍ଷେ ଆଜି ଗୋଟେ ର୍ୟାଲି ବାହାରୁଛି ଏବଂ ସେଟା ଟାଉନ ପରିକ୍ରମା କରିକି ନଙ୍ଗଳକଟାରେ ପହଞ୍ଚିବ, ନଙ୍ଗଳକଟା ଜିମ୍ନାସିୟମରେ ପହଞ୍ଚିବ।
ବାସ୍ତବରେ ଆମରି ଭାଇ ଜଣେ ପରେଶ ବାବୁ ଯୋଉ କରିଛନ୍ତି ଶକ୍ତିମାନ ଜିମ୍ନାସିୟମ, ତାର 14-15 ଆନୁଆଲ ଡେ ସବୁବେଳେ ଧୁମଧାମ ହୁଏ। ଏଥର ଆହୁରି ପରେ କଣ କୁହାଯିବ, ଶକ୍ତି ସାମର୍ଥ୍ୟର ପ୍ରାବଲ୍ୟ ସହ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବଡ ସଂଯୋଗର କଥା ଏବଂ ସେଇଟା ମଧ୍ୟ ତାଙ୍କ ଲକ୍ଷ୍ୟ।
ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦ ପକ୍ଷରୁ ପଞ୍ଚମ ଆନ୍ତଃ ବିଭାଗୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପାରାଦୀପ ବନ୍ଦର ଟ୍ରାଫିକ୍ ବିଭାଗ ଓ ମେଡିକାଲ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଟ୍ରାଫିକ୍ ବିଭାଗ ବିଜୟୀ ହୋଇଛି।